ପଚାରିଥିଲେ ସେ କଥା କହିଦେମା ତାହେଲେ। ମାଇ ଗୋ, ଶୁଣ ମୋ ପ୍ରାଣର ଧନ ଗୋ। ଯାହା ପଚାରିଲ ମତେ ମୁଇଁ ବୁଝାଇ ଦେବି ବହନ। ଆଗ ଯେ ଜନ କର୍ମ ଯେମିତି ମୁଇଁ ଲୋଭଇ ଫଳ ସେମିତି ଗୋ। କର୍ମ ଜାନି ଫଳ ମିଳେ ମୁଇଁ ଏ କଥା ରହିଛି ଗୋ। ସଖା ହୋ, କହିଦେମା ତାହେଲେ। ଆଗ ମୁଇଁ ମୋ ଧ୍ୟାନ ଦେଇକି ଶୁଣୁଥ ତାହେଲେ। ମୁଇଁ ଗୋ ସତ୍ୟ ଯୁଗରେ ବାମନ ରୂପରେ ବଲି ରାଜା ଦ୍ୱାରେ ଗଲି ଗୋ, ମୁଇଁ ମୋର ବଲି ରାଜା ଦ୍ୱାରେ ଗଲି। ସତ୍ୟ ଯୁଗରେ ବାମନ ରୂପରେ ବଲି ରାଜା ଦ୍ୱାରେ ଗଲି, ମୁଇଁ ମୋର ବଲି ରାଜା ଦ୍ୱାରେ ଗଲି। ଭୂମି ଦେଲା ଯେତେ ଦାନ ପତାଳେ ଦେଖୁ ମୋର ପତାଳେ ଦେଖୁ। ସତ୍ୟ ଯୁଗରେ ବାମନ ରୂପରେ ବଲି ରାଜା ଦ୍ୱାରେ ଗଲି, ମୋର ବଲି ରାଜା ଦ୍ୱାରେ ଗଲି। ଭୂମି ଦେଲା ଯେତେ ଦାନ ପତାଳେ ଦେଖୁ ପତାଳେ। ମାଇ ଗୋ, ଆଗୋ ତ୍ରେତୟା ଯୁଗରେ ରାମ ଅବତାରେ 14 ବର୍ଷ ବନେ ଗୋ ମୋର ମାଇ ଗୋ, ତ୍ରେତୟା ଯୁଗରେ ରାମ ଅବତାରେ 14 ବର୍ଷ ବନେ ଗୋ ମାଇ ମୋର ପିତୃ ବ୍ରତ ପାଳିଥିଲି। ରାବଣ ସୀତାକୁ ଚୋରାଇ ନେବାରୁ ସୁଗ୍ରୀବ କଥା କରି ଗୋ ମାଇ ମୋର ବନ୍ଧୁ ସେ ମନ ରଖିଲି। ବନ୍ଧୁକୁ ରାଜନ କରିଗଲି ଜାଣ, ବନ୍ଧୁକୁ ରାଜନ କରିଗଲି ଜାଣ। ମୁଇଁ ତାକୁ ପତା ବାରି ମାରିଲି ତାରକାକୁ ଅଭିଶାପ କେନେ କଲି। ପତା ବାରି ମାରିଲି ତାରକାକୁ ଅଭିଶାପ କେନେ କଲି। ମାଇ ଗୋ, କହ ଜାଣିଛ?
କାଣା ହେଇଛେ?
ଏକ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ଅର୍ଜୁନ ସାରଥି ହେଲି ଗୋ ମାଇ ମୋର ଗୁରୁ। ମାଇ ଗୋ, ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ଅର୍ଜୁନ ସାରଥି ହେଲି ଗୋ ମାଇ ମୋର ଗୁରୁ ବକନାଥ କଲି। আর ଦୁର୍ଯ୍ୟୋଧନ ଭୀମ ଯୁଦ୍ଧ କଲା ବେଳେ ରଖିଥାର ମଝିରେ ଗୋ ମାଇ ମୋର ଯାହୁରେ ବଡ଼ ବୈରୀ। ମାଇ ଗୋ, ଦ୍ୱାପର ଯୁଗରେ କୃଷ୍ଣ ଛଡ଼ା ସିନି ବିନି ଉଦେ ତୋରା।